ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆଉ ଏକ ନୂତନ ଭିଡ଼ିଓରେ। ଚାଲନ୍ତୁ, ଆଜି ଆପଣଙ୍କ ବୁଲି ନେଇଯିବି ବିଶ୍ୱ ପ୍ରସିଦ୍ଧ, ଅତି ଚମତ୍କାର, ଅତି ସୌନ୍ଦର୍ଯ୍ୟ ଦେଖିବାକୁ ଅଦ୍ଭୁତ ବ୍ରିଜ୍, ଯାହାକୁ ଆମେ ହାଓବର୍ଡା ବ୍ରିଜ୍ ନାମରେ ପରିଚିତ। ଏ ହେଉଛି ସେଇ ସୁନ୍ଦର ସହର, ଏ ହେଉଛି ହାଓବର୍ଡା ଷ୍ଟେସନ। ହାଓବର୍ଡା ଷ୍ଟେସନର ସମ୍ମୁଖ ଭାଗରେ ଅବସ୍ଥିତ ଏ ସୁନ୍ଦର ବ୍ରିଜ୍, ଯାହାକୁ ଆମେ ହାଓବର୍ଡା ବ୍ରିଜ୍ ନାମରେ ପରିଚିତ। ଏହି ବ୍ରିଜ୍ଟି ଏକ ଅଦ୍ଭୁତ ବ୍ରିଜ୍, ଯାହାକି ଦୁଇଟି ଖମ୍ବରେ ଭାରମାନ ହେଇ ଠିଆ ହେଇଛି ଏହି ହାଓବର୍ଡା ବ୍ରିଜ୍। ଏହି ବ୍ରିଜ୍ଟି ସାରା ଭାରତବର୍ଷ ନୁହଁ, ସାରା ପୃଥିବୀରେ ପ୍ରସିଦ୍ଧ ଲାଭ କରିଛି ଆମର ଏଇ ହାଓବର୍ଡା ବ୍ରିଜ୍। ଏହି ବ୍ରିଜ୍ଟି ବ୍ରିଟିଶମାନଙ୍କ ଅମଳରେ ଆରମ୍ଭ ହୋଇଥିଲା। 1937 ମସିହାରେ ଆରମ୍ଭ ହୋଇ 1945 ମସିହାରେ ଏହା ସମାପ୍ତ ହୋଇଥିଲା। ଦୀର୍ଘ 8 ବର୍ଷ ଲାଗିଥିଲା ଏହି ବ୍ରିଜ୍ଟିକୁ ନିର୍ମାଣ କରିବା ପାଇଁ। ଆମ ପାଇଁ ଗୌରବ ମଧ୍ୟ ଥିଲା, କାହିଁକିନା ବ୍ରିଟିଶମାନେ ଆମ ଏଇ ଭାରତବର୍ଷର ନାମୀ ଦାମୀ କମ୍ପାନୀ, ଯାହାକୁ ଆମେ ଟାଟା ଷ୍ଟିଲ୍ ବୋଲି କହିଥାଉ, ଏହି ଟାଟା ଷ୍ଟିଲ୍ର ସମସ୍ତ ପ୍ରକାର ଷ୍ଟିଲ୍ ବ୍ରିଜ୍ ପାଇଁ ଯେତିକି ଆବଶ୍ୟକ ଅଛି, ସବୁ ଷ୍ଟିଲ୍ ସବୁ ଏଇ ଟାଟା କମ୍ପାନୀରେ ହିଁ ନିର୍ମାଣ ହୋଇଥିଲା। ଟାଟା ଷ୍ଟିଲ୍ର ଚାରୋଟି କମ୍ପାନୀରେ ଏହି କାର୍ଯ୍ୟ ନିର୍ମାଣ କରାଚାଲିଥିଲା। ହୁଗୁଳି ନଦୀରେ ଅବସ୍ଥିତ ଏହି ବ୍ରିଜ୍ଟି। ଏହି ନଦୀରେ ସଦାସର୍ବଦା ଲଞ୍ଚ ମାନେ ବା ବୋଟ୍ ମାନେ ଯିବା, ସେଥିପାଇଁ ଚିନ୍ତା କରାହେଇଥିଲା ବିନା ଖୁମ୍ବରେ ବା ମଝିରେ କୌଣସି ଖମ୍ବ ନଥାଇ କିଭଳି ଭାବେ ଦୁଇଟି ଦୁଇ ପଟେ ଖମ୍ବରେ ଏ ବ୍ରିଜ୍ ନିର୍ମାଣ କରାଯିବ। ପ୍ରାୟ 1000 ଫୁଟର ଏହି ବ୍ରିଜ୍ର ଉଚ୍ଚତା ଅଛି। 1528 ଫୁଟ ଲମ୍ବାର, 62 ଫୁଟ ଚଉଡ଼ା ଏବଂ 7 ଫୁଟ ମାତ୍ର ଫୁଟପାଥ ଅଛି। ଏହାର ଉଚ୍ଚତା ପ୍ରାୟ 1000 ଫୁଟ। ସର୍ବପ୍ରଥମେ ଏଇ ହାଓବର୍ଡା ବ୍ରିଜ୍ର ନାଁ ଥିଲା ନ୍ୟୁ ହାଓବର୍ଡା ବ୍ରିଜ୍। ପରବର୍ତ୍ତୀ ସମୟରେ ପ୍ରସିଦ୍ଧ ଲେଖକ ରବୀନ୍ଦ୍ରନାଥ ଟାଗୋରଙ୍କ ନାମ ଅନୁସାରେ ରବୀନ୍ଦ୍ର ସେତୁ ନାମକରଣ କରାଗଲା। ପରବର୍ତ୍ତୀ ସମୟରେ ଲୋକବଚନରେ ସୃଷ୍ଟି ହେଲା ଆହୁରି ଏକ ନୂଆ ନାଁ, ଯାହାକୁ ହାଓବର୍ଡା ବ୍ରିଜ୍ ବୋଲି ସାରା ବିଶ୍ୱରେ ପରିଚିତ ହେଲା। ଅଦ୍ଭୁତ ଏଇ ବ୍ରିଜ୍ ଥରେ ଦେଖିଲେ ଆପଣ ବି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ବି ଦେଖି ଅତି ଖୁସି ଅନୁଭବ ଏବଂ ଆଶ୍ଚର୍ଯ୍ୟ ହେଇଥିଲି, କିଭଳି ଭାବରେ ଯେ ସେ ସମୟର ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି ଏହି ଅଦ୍ଭୁତ ବ୍ରିଜ୍, ହାଓବର୍ଡା ବ୍ରିଜ୍। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।
ମୁଁ ଜାଣିନି।
দিলাম ভোমলের সামনে, ফের বলছে যে আমার পয়সা হবে না, তো 500 টাকা দাও, তো 1000 টাকা দিলাম ফের। মানে 500 টাকা। হ্যাঁ, ভুল করলাম বাবা। ঠিক আছে বাবা, আসি।